ଧାରୁଆ ମାରଣାସ୍ତ୍ରରେ ବୃଦ୍ଧଙ୍କୁ ହାଣିଲେ ଆଉ ସେଠାରୁ ଚମ୍ପଟ ମାରିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡ଼ିଛନ୍ତି ବୃଦ୍ଧ ଜଣକ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଧୀନରେ ଥିବା ଧଣ୍ଡାମୁଣ୍ଡା ପଞ୍ଚାୟତର ମାଲପଡ଼ା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୁଇ ଜଣ ଅଭିଯୁକ୍ତ ଜଣେ ବୃଦ୍ଧଙ୍କୁ ମାରି ଫେରାର ହୋଇଯାଇଛନ୍ତି। ଏବେ ସେହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଜଣେ ହେଉଛନ୍ତି ମାଲପଡ଼ା ଗାଁର ଅନିରୁଦ୍ଧ କୁଅଁର ଓରଫ ଅନି ଏବଂ ଅନ୍ୟ ଜଣେ ହେଉଛନ୍ତି ଗଜାନନ୍ଦ ଭୋଇ ଓରଫ ଗଜା। ସୂଚନା ଅନୁସାରେ ଅଭିଯୁକ୍ତ ଅନି ମୃତ ଛତ୍ରପାଲ ମଲ୍ଲିକଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଅନି ଉତ୍ତ୍ୟକ୍ତ ହୋଇ ବୃଦ୍ଧ ଜଣଙ୍କ ଘରେ ପଶି ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେଇଠି ହିଁ ମରିଯାଇଥିଲେ ବୃଦ୍ଧ ଜଣକ। ଆଉ ତାପରେ ବାହାର ପଟୁ କବାଟ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଉ ପୋଲିସ ତଦନ୍ତ କରିବା ପରେ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ଦୁଇ ଜଣ ଅଭିଯୁକ୍ତ ବୃଦ୍ଧଙ୍କୁ କେମିତି ମାରିଥିଲେ, ତାହାର ସିନ୍ ରିକ୍ରିଏସନ ମଧ୍ୟ କରିଛନ୍ତି। ତେବେ ଏନେଇ ଖପ୍ରାଖୋଲ ଥାନା ପୋଲିସ 91/2024ରେ ଏକ ମାମଲା ରୁଜୁ କରିଛି।
କବାଟ ଖୋଲିକିରି ତାଙ୍କର ବାପାଙ୍କର ମୃତଦେହ ରକ୍ତାକ୍ତ ହେଇକିରି ତାଙ୍କର ଘର ଭିତରେ ପଡ଼ିଥିଲା। ଆଉ ଭିଲେଜ ଜେଣ୍ଟ୍ରି ଆଉ ପୋଲିସ ସହାୟତାରେ ସେଟା କବାଟ ଖୋଲା ହେଲା। ଜଣାଇବାକୁ ପାଇଲେ କି ଦୁଇଟା ପିଲା ଯିଏ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଅନିରୁଦ୍ଧ କୁଅଁର ଆଉ ଗଜାଧର ଭୁଏ। ଅନିରୁଦ୍ଧ କୁଅଁର ଟାଙ୍ଗିଆରେ ବୁଢ଼ାକୁ ଗୋଟେ ଚୋଟ, ଦୁଇ ଚୋଟ ଦେଲେ, ସେଥିରେ ମରିଯାଇଥିଲେ। ଆଉ ସେ ସଂକ୍ରାନ୍ତରେ ଆଉ ଯେଉଁ ମାରିଥିବା, ବ୍ୟବହାର କରାଯାଇଥିବା ସେ ଟାଙ୍ଗିଆଟା ବି ଜବ୍ତ ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି।
ତେବେ ଏହି ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମୁନା ଗୌଡ଼, ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ସହିତ ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।